ମହାରାଜ, ଜନ୍ମାଷ୍ଟମୀ ରାତ୍ରିରେ ଯେଉଁଭଳି ଭାବରେ 17ଟି ଗୁଳିରେ ବ୍ରହ୍ମଲୀନ ସନ୍ନ୍ୟାସୀଙ୍କର ବକ୍ଷକୁ ଚିରି ଦିଆଗଲା, ଏଥିରୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଯାଉଛି ଏଇଟା କୌଣସି ନିରୀହ ଆଦିବାସୀଙ୍କର କାର୍ଯ୍ୟ ନୁହେଁ। ଏ କାର୍ଯ୍ୟରେ ନିହାତି ବିଦେଶୀ ହାତ ରହିଛି ଆଉ ଏ କାର୍ଯ୍ୟରେ ନିହାତି ମୁଷ୍ଟିମେୟ ଲୋକମାନଙ୍କର ହାତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ମୁଷ୍ଟିମେୟ ଲୋକଙ୍କୁ ଆମର ସରକାର ଗିରଫ କରିନଥିଲେ। ଗିରଫ ଯେଉଁମାନେ ହେଇଥିଲେ, କିଛି ମଳିମୁଣ୍ଡିଆ ଲୋକଙ୍କୁ ଗିରଫ କରାଯାଇଥିଲା, ଯେଉଁମାନଙ୍କର ସେଭଳି ଅସ୍ତ୍ରଶସ୍ତ୍ର ଚାଳନା କରିବାର କୌଣସି ପ୍ରକାର ଶକ୍ତି ଓ ସାମର୍ଥ୍ୟ ନାହିଁ। କିନ୍ତୁ ଏତେ ବର୍ଷ ପରେ ହିନ୍ଦୁ ହୃଦୟ ସମ୍ରାଟ ଯେଉଁ ସନ୍ନ୍ୟାସୀ ତାଙ୍କର ଶରୀର ତ ତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କ ଆତ୍ମା ବି ଆଜି ହିନ୍ଦୁମାନଙ୍କୁ ଜାଗ୍ରତ କରାଇବାରେ ଲାଗିଛି। କିନ୍ତୁ କାହିଁକି ସରକାର ଏମିତି ସ୍ଥାଣୁତାର ସହିତ ବସିଛନ୍ତି? କାହିଁକି ସେ କନ୍ସପିରେଟର, ଯିଏ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡର ପ୍ରମୁଖ ଦୋଷୀ, ଯେଉଁମାନଙ୍କ ପ୍ରରୋଚନାରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିଲା, ତାଙ୍କୁ ଧରିବାରେ ବିଫଳ ହେଉଛନ୍ତି?
ସେହି ସମୟରେ ଡିଜିପି କହିଥିଲେ ଯେ ହତ୍ୟାକାରୀ ଅଲଗା, ଷଡ଼ଯନ୍ତ୍ରକାରୀ ଅଲଗା ଏବଂ ଅସ୍ତ୍ର ଯୋଗାଇବା ଅଲଗା। ତେଣୁକରି ସ୍ୱାମୀଜୀ ତିନିଟା ଗ୍ରୁପ ଯୋଜନା କରିଛନ୍ତି ସ୍ୱାମୀଜୀ ହତ୍ୟାରେ, ଆଉ ଆଶ୍ରମକୁ ସମାପ୍ତ କରିବାର ଯୋଜନା କରିଥିଲେ, ଯୋଉଟାକୁ ଆଜି ସୌଭାଗ୍ୟ ଯେ ଆଜି ଦେଦୀପ୍ୟମାନ ହିସାବରେ ସେ ଆଶ୍ରମ ଠିଆ ହେଇଛି, ତାକୁ କାମ କରୁଛି। ହେଲେ ସ୍ୱାମୀଜୀଙ୍କ ସ୍ୱପ୍ନ ତ ସାକାର, ସ୍ୱାମୀଜୀଙ୍କ ଲକ୍ଷ୍ୟ ସ୍ୱାମୀଜୀ ତାଙ୍କ ସୂକ୍ଷ୍ମ ଶରୀରରେ ପୂରଣ କରିଦେବେ। ସ୍ଥୂଳ ଶରୀର ଯୋଉ କାମ କରେ, ସୂକ୍ଷ୍ମ ଶରୀର ତାର ଲକ୍ଷ୍ୟ ଗୁଣରେ କାମ କରିଦିଏ। ତ ସ୍ୱାମୀଜୀ ଆଉ ବସେଇ ଦେବେନି ଆମ ଯେପର୍ଯ୍ୟନ୍ତ ଆମେ ତାଙ୍କ କାର୍ଯ୍ୟ କରିବା। ଏବେ ଆମେ ଯଦି କହୁଛୁ ଯେ ଗୋଟେ ସରକାର ଆସିଛି ଯିଏ ହିନ୍ଦୁତ୍ୱନିଷ୍ଠ ସରକାର, ହିନ୍ଦୁତ୍ୱନିଷ୍ଠ ସରକାର ମାନେ ଘୋଷଣା ବି କରିସାରିଛନ୍ତି ଆଇନ ମନ୍ତ୍ରୀ ଯେ ସ୍ୱାମୀଜୀଙ୍କର କେସ୍ ରିଓପନ କରାଯିବ, ଜଲ୍ଦି ହେଇଯିବା ଉଚିତ।